ତେବେ 8 ତାରିଖ ରାତିରେ ଗୁଳିକାଣ୍ଡ ଘଟିଥିଲେ ମଧ୍ୟ ଏ ସମ୍ପର୍କରେ ଆଜି ସକାଳ ପର୍ଯ୍ୟନ୍ତ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଲାଲବିହାରୀ ହିମିରିକାଙ୍କ ପାଖରେ କୌଣସି ଖବର ନଥିଲା। ଘଟଣା ସମ୍ପର୍କରେ ଆଜି ମନ୍ତ୍ରୀଙ୍କୁ ପଚରାଯିବାରୁ ସେ କହିଥିଲେ, ବିଭାଗ ଜଣାଇଲେ ଜାଣିବି।
କିଛି ହେଇଥିବ ତ ଦେଖିବା, ସେଟା କ'ଣ ହେଇଛି କ'ଣ ନାହିଁ ତାପରେ ଆଲୋଚନା କରିବା।
ଆପଣଙ୍କ ପାଖରେ ଖବର ଅଛି ନା ନାହିଁ?
ମୋ ପାଖରେ ସେମିତି କିଛି ଖବର ନାହିଁ। ମୁଁ ଆଜି ଆସିଛି ଭୁବନେଶ୍ୱର, ମୁଁ ନଥିଲି। ଯଦି ଏଇଟା ହେଇଛି ବୋଇଲେ ମୁଁ ଡିପାର୍ଟମେଣ୍ଟ ମୋତେ ନିଶ୍ଚିତ ଭାବରେ ଜଣେଇବେ କ'ଣ ପାଇଁ ହେଇଛି, ପାଞ୍ଚ ପାଞ୍ଚ ଜଣ ଆଦିବାସୀ ମରିଲେ।
ଆଚ୍ଛା, ପରବର୍ତ୍ତୀ ଖବରକୁ। କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ମହାନଦୀ ସମସ୍ୟା, ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶା ନ ରହିବା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମରୁଡ଼ି ସହାୟତାରେ ପାତର ଅନ୍ତର ଓ କେନ୍ଦ୍ରୀୟ ଅନୁଦାନ ହ୍ରାସ ଭଳି ପ୍ରସଙ୍ଗକୁ ନେଇ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକର୍ତ୍ତା ବୈଠକରେ ଆଜି କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ନବୀନ। ଏଥିସହ ରାଜ୍ୟ ସରକାରଙ୍କ ସଫଳ ଯୋଜନାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି। ବୈଠକରେ ପଞ୍ଚାୟତ ନିର୍ବାଚନ ପାଇଁ ବି ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍।
ଚାଲିଛି ମାନସ ମନ୍ଥନ। ଉପସ୍ଥିତ ଅଛନ୍ତି ତୃଣମୂଳ ସ୍ତରରେ ଦଳୀୟ ସଂଗଠନ ବୁଝୁଥିବା ନେତାଙ୍କଠାରୁ ରାଜ୍ୟସ୍ତରୀୟ ବରିଷ୍ଠ ନେତୃବୃନ୍ଦ। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକର୍ତ୍ତାଙ୍କ କାନରେ ଫୁଙ୍କିଛନ୍ତି ଗୁରୁମନ୍ତ୍ର। କେନ୍ଦ୍ରୀୟ ଅବହେଳାଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ସଫଳ ଯୋଜନା ଓ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି ନବୀନ। କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ଦଳର ହେଭିୱେଟ୍ ନେତା, ବିଧାୟକ, ସାଂସଦ ଓ ମନ୍ତ୍ରୀ। ରାଜ୍ୟର ବିକାଶରେ କେନ୍ଦ୍ର ବାଧକ ସମ୍ପର୍କିତ ସେସନରେ ମହାନଦୀ ବିବାଦ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ କେନ୍ଦ୍ରୀୟ ଅନୁଦାନ ହ୍ରାସ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।
କେନ୍ଦ୍ରର ଉପା ସରକାର ହେଉ ବା ଏନଡିଏ ସରକାର, ସମସ୍ତେ ଓଡ଼ିଶାକୁ ଅବହେଳା କରି ଆସିଛନ୍ତି। ଓଡ଼ିଶା ଆଜି ପର୍ଯ୍ୟନ୍ତ କେନ୍ଦ୍ରରୁ ତାର ହକ୍ ପାଇନାହିଁ। ସବୁବେଳେ ଆମେ ପଲିଟିକାଲ ଡିସ୍କ୍ରିମିନେସନର ଶିକାର ହୋଇ ଆସିଛୁ। ଓଡ଼ିଶା ପ୍ରତି ହେଉଥିବା ଏଭଳି ଅନ୍ୟାୟକୁ ବରଦାସ୍ତ କରିବ ନାହିଁ।
ସେ ଯଦି ତାଙ୍କ ଦଳ ତରଫରୁ ଆସନ୍ତୁ, ମନା କରୁନି। ମୁଁ କହୁଛି ଯେଉଁମାନେ ସେଠି ପଦପଦବୀ ନେଇଛନ୍ତି ଗଭର୍ଣ୍ଣମେଣ୍ଟରେ, ସରକାର, ସେଟା ୟୁନିୟନ ସରକାର, ସିଏ ମନ୍ତ୍ରୀମାନେ କହିବାଟା ଶାଳୀନତା ବିରୋଧୀ, ସମ୍ବିଧାନ ବିରୋଧୀ। ରାଜ୍ୟର ଯେଉଁଟା ହକ୍ ସେ ତାକୁ ଦେଉନାହାନ୍ତି। ଏଇ କଥା ଯାଇକରି ଗାଁ ଗଣ୍ଡାରେ କୁହ, ଯାହା କରୁଛୁ ଆମେ କରୁଛୁ, ରାଜ୍ୟ ପଇସାରେ କରୁଛୁ, ସେ ଆମକୁ ପଇସା ଦେଉନାହାନ୍ତି।
ସେପଟେ ବିଜେଡି ଭଳି ଆଞ୍ଚଳିକ ଦଳକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଦଳର ଉପସଭାପତି ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ନୀତି ଓ ଆଦର୍ଶର କଥା କହି ବେଳ ଥାଇ ବନ୍ଧ ବାନ୍ଧିବାକୁ ଆହ୍ୱାନ ଦେଇଛନ୍ତି।
ସର୍ବାଧିକ ଦଳ ସମୟ ଦଳ କ୍ଷମତାରେ ରହିଲା ପରେ ଦଳର ଯେଉଁ ସାଂଗଠନିକ ସ୍ଥିତି ଏବଂ ଦଳର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ଯେଉଁ ରାଜନୈତିକ ଚରିତ୍ର, ସେ ରାଜନୈତିକ ଚରିତ୍ର ସ୍ଖଳନ ହେଇନାହିଁ ତ? ଆଜି ଆମେ ନିଜେ ନିଜକୁ ସେ ପ୍ରଶ୍ନ ପଚାରିବା ଆବଶ୍ୟକ ଏବଂ ସେଥିପାଇଁ ବେଳ ଥାଉ ବନ୍ଧ ବାନ୍ଧରେ କୁମର। ଆଜି ଦଳର ସମ୍ପୂର୍ଣ୍ଣ ଆହୁରି ରାଜନୀତିକରଣ ଦରକାର, ଦଳର ନେତାଙ୍କ ଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ।
ଆଜି ଆରମ୍ଭ ହୋଇଛି ଷଡ଼ଯନ୍ତ୍ର। କଣ ସେ ଷଡ଼ଯନ୍ତ୍ର? ସେ ଷଡ଼ଯନ୍ତ୍ର ହେଲା କିଭଳି ଭାବରେ ଆଞ୍ଚଳିକ ଦଳମାନଙ୍କୁ ଦୁର୍ବଳ କରାଯିବ, ଯୋଉ ସଫଳତା ପାଇଛେ ତାକୁ କିଭଳି ଭାବରେ ଭୁଲୁଣ୍ଠିତ କରାଯିବ, ସେଥିପାଇଁ ଆଜି ଷଡ଼ଯନ୍ତ୍ର ଚାଲିଛି। ଏ ଷଡ଼ଯନ୍ତ୍ରକୁ ପ୍ରତିହତ କରିବାକୁ ପଡ଼ିବ।
ବିପଦରେ ଥିଲା ବେଳକୁ କେବଳ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ମଝି ମଝିରେ ଇଏ ଅସ୍ତ୍ର ବାହାର କରନ୍ତି, କେନ୍ଦ୍ରୀୟ ଅବହେଳା। ଲୋକଙ୍କର କ୍ରୋଧ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଯାହା ଅଛି ତାକୁ ଅନ୍ୟ ଦିଗ ଦେବା ପାଇଁ ବିଭିନ୍ନ ସମୟରେ ଏଭଳିଆ ମିଥ୍ୟା ପ୍ରସଙ୍ଗ ସବୁ ଉଠାଉଛନ୍ତି।
ମହାନଦୀ ବିବାଦ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ପୋଲାଭରମ ପ୍ରକଳ୍ପକୁ ବିରୋଧ, ଚାଷୀଙ୍କ ସମସ୍ୟା ସମ୍ପର୍କିତ ରାଜନୈତିକ ସାଂଗଠନିକ ଚିଠା ପ୍ରସ୍ତାବ ବୈଠକରେ ପାରିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓ ପ୍ରଭାତଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।